ମାଡ଼ିଯାଇଛି ପାଣି, ବୁଡ଼ି ରହିଛି ଚାରିଟି ପଞ୍ଚାୟତର ଶହ ଶହ ଏକର ଫସଲ। କାଦୁଆ ନଦୀରେ ଏବେ କୃତ୍ରିମ ବନ୍ୟା ସୃଷ୍ଟି ହେବାରୁ ଗୋପ ବ୍ଲକର ମହଲପଡ଼ା, ସିମିଳି, ବିରୁତୁଙ୍ଗ ଓ ବଉଲାଙ୍ଗ ପଞ୍ଚାୟତର ଶହ ଶହ ଏକର ଧାନ ଫସଲ ପାଣିରେ ବୁଡ଼ି ରହିଛି। ଅନେକ ଲୋକ ନଦୀ ମଝିରେ ବାଡ଼ ତିଆରି କରି ମାଛ ଧରୁଥିବାରୁ ଉପର ମୁଣ୍ଡରୁ ଆସୁଥିବା ପାଣି ସଠିକ୍ ଭାବରେ ନିଷ୍କାସନ ହୋଇପାରୁନାହିଁ। ଫଳରେ କୃତ୍ରିମ ବନ୍ୟା ଦେଖାଦେଇଛି। ଏନେଇ ବାରମ୍ବାର ଜଳସମ୍ପଦ ବିଭାଗ ନିକଟରେ ଅଭିଯୋଗ କରିଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହାର ସ୍ଥାୟୀ ସମାଧାନ କରାଯାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆଗାମୀ ଦିନରେ ଯଦି ନଦୀରୁ ଘେରିବାଡ଼ ହଟା ନଯାଏ, ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। କୋଣାର୍କରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଆଶିଷ ରଞ୍ଜନ ମିଶ୍ର।
ନଦୀରେ ବେଆଇନ ବାଡ଼ ଏବଂ ଘେରି ବନ୍ଧ ହେତୁ ଏବେ କୃତ୍ରିମ ବନ୍ୟା ସୃଷ୍ଟି କରି ପୁରୀ ଜିଲ୍ଲାର ଗୋପ ବ୍ଲକ ଅନ୍ତର୍ଗତ ଚାରୋଟି ପଞ୍ଚାୟତର ଶହ ଶହ ଏକର ଜମି ଏବେ ଜଳମଗ୍ନ। ଏବେ ଚିନ୍ତାରେ ଚାଷୀ। ଏ ଅଞ୍ଚଳର ମହଲପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଆମ ସହିତ ଅଛନ୍ତି। ତାଙ୍କୁ ଯଦି ଆମେ ଆଲୋଚନାକୁ ନେବା, ସେ ଗତକାଲିଠାରୁ ପ୍ରୟାସ ଜାରି ରଖିଛନ୍ତି କିଭଳି ଭାବରେ ଏହାକୁ ସୁରକ୍ଷା ଦିଆଯିବ, ସାଧାରଣ ଲୋକଙ୍କୁ କେମିତି ତାଙ୍କ ଯେଉଁ ବର୍ଷ ତମାମ ଯେଉଁ ଧାନ ଗଣ୍ଡିକ ବଞ୍ଚିବା ପାଇଁ ଧାନ ଦରକାର ବଞ୍ଚିବା ପାଇଁକା ତାକୁ କେମିତି ହୁଏ।
ଆଜ୍ଞା, ମାନେ ଲୋକମାନଙ୍କର ପୁରା ହାହାକାର, କାହିଁକିନା ସବୁ ଧାନ ଅଲରେଡ଼ି ମାନେ ଯେଉଁମାନେ ରୋଇଥିଲେ ଆଉ ଗୋଟିଏ ବି ବିଲରେ ନାହିଁ। ଆପଣ ଦେଖିପାରୁଥିବେ, ଗତକାଲିଠାରୁ ସ୍ୱଇଚ୍ଛାରେ ଆମର ଗ୍ରାମବାସୀମାନେ, ଆମ ପଞ୍ଚାୟତବାସୀମାନେ 2-3 ପଞ୍ଚାୟତ ମିଶିକିରି ଜବରଦସ୍ତ ଯାଇକିରି ଘେରିବନ୍ଧ, ଆପଣ ତ କହୁଛନ୍ତି ଘେରିବନ୍ଧ, ଘେରିବନ୍ଧକୁ ଉଚ୍ଛେଦ କରିଛୁ ଆଜ୍ଞା, କରିପାରୁନାହୁଁ। 3ଟି ବନ୍ଧ ଜମା ଉଚ୍ଛେଦ ହେଇଛି। ଆମର କଣ୍ଟିଠାରୁ ସମା ଭିତରେ ମିନିମମ୍ 15ଟା ଖଣ୍ଡେ ବନ୍ଧ କରିଛନ୍ତି, ଯାହାକି ଆମର ମହଲପଡ଼ା ହେଉ କିମ୍ବା ବିରୁତୁଙ୍ଗ ହେଉ, ଏଇସବୁ ଗାଁରେ ଯେତେ ସବୁ ଚାଷ ଜମି ଥିଲା ସେଗୁଡ଼ାକ ସବୁ ଯାକ ଆଜ୍ଞା ସଢ଼ିଯାଇଛି। ତା ସାଥିରେ ବି ଏବେ ବି ପିଲାମାନେ ରାସ୍ତାକୁ ଗାଁ ଭିତରେ ବି ପାଣି ପଶିଲାଣି। ସରକାରଙ୍କ ପାଖରେ ଏତିକି ଅନୁରୋଧ, ଯଥାଶୀଘ୍ର ପ୍ରଶାସନ ଦ୍ୱାରା ତାକୁ ଉଚ୍ଛେଦ କରାଯାଉ, ଲୋକମାନଙ୍କୁ ସହଯୋଗ କରାଯାଉ ଆପଣଙ୍କ ଦ୍ୱାରା।
ନିହାତି ଆମେ ଆପଣ ଶୁଣୁଥିଲେ ସରପଞ୍ଚଙ୍କର ବୟାନ ଶୁଣୁଥିଲେ। ଆମ ସହିତ ଆଉ ଜଣେ ଚାଷୀ ମଧ୍ୟ ଅଛନ୍ତି। ମୁଁ ତାଙ୍କୁ ସେଇ ପ୍ରଶ୍ନ, ଆଜ୍ଞା ଦେଖନ୍ତୁ, ଯେତେବେଳେ ଇଏ ପାଣି ମାଡ଼ି ଯାଉଛି, ଆପଣ ଏକର ଏକର ଜମି ଚାଷ କରୁଛନ୍ତି, ବର୍ତ୍ତମାନ ଯେଉଁଭଳି ସମସ୍ୟାର ସମାଧାନ ସମ୍ମୁଖୀନ ହେଉଛନ୍ତି, ଏହାର ପଛର କାରଣ କ'ଣ ଆଜ୍ଞା?
ଆଜ୍ଞା, ଏ ଯେଉଁ ଆମର କଣ୍ଟିଠାରୁ ସମା ପର୍ଯ୍ୟନ୍ତ ଯେଉଁ ବନ୍ଧ ଘେରେଇ କରିଛନ୍ତି, ସେମାନଙ୍କ ଯେ ଆମ ଜମି ସବୁ ନଷ୍ଟ ହେଉଛି, ଧାନ ଜମି। ଆମେ ବହୁ ବାରମ୍ବାର 3 ବର୍ଷ ତଳେ ବନ୍ଧ ଭାଙ୍ଗିଥିଲୁ, ସେ ବନ୍ଧ ସମ୍ପୂର୍ଣ୍ଣ ଭାଙ୍ଗିଦେଲେ, ଗୋଟେ ବର୍ଷ କଲେନି, ଆଉ ଆର ଏ ବର୍ଷ କରିଛନ୍ତି। ଆମେ ସେଠି ଗଲୁ, ସିଏ ଆମ ବହୁ ଅଶ୍ଳୀଳ ଭାଷା କହିଲେ। କହିବା ଭିତରେ ଆମେ ଜବରଦସ୍ତ ଭାଙ୍ଗିଲୁ। ସରପଞ୍ଚ ଆମକୁ ଫୋନ୍, ସରପଞ୍ଚ ଫୋନ୍ କଲୁ, ଆସିଲେ। ତାଙ୍କ ମୋର 8 ଏକର ଜମି ଆଜ୍ଞା।
କେତେ ଜମି ଚାଷ କରୁଛନ୍ତି? କେମିତି ଚାଷ? ସେମାନେ କରଜ କରି ଧାନ ଫସଲ କରୁଛନ୍ତି, ବର୍ଷ ତମାମ ଖାଦ୍ୟ ଗଣ୍ଡେ ସାଉଁଟିବା ପାଇଁକା କରଜ କରି କରୁଛନ୍ତି କି ଯେତେବେଳେ ଏ କିଛି ବ୍ୟକ୍ତି, ମୁଷ୍ଟିମେୟ ବ୍ୟକ୍ତିଙ୍କ ପାଇଁ, ଅସାଧୁ ବ୍ୟକ୍ତିଙ୍କ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇ ଶହ ଶହ ଏକର ମଧ୍ୟ ଧାନ ଜମି ନଷ୍ଟ ହେଉଛି। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, କ'ଣ କହିବେ ଆଜ୍ଞା?
ଆଜ୍ଞା, ଏ ଯେଉଁ ବନ୍ଧ ବାଡ଼ କରିଛନ୍ତି ନଈ ଭିତରେ, ସେ ସବୁ ବୁଡ଼ିକିରି ବର୍ତ୍ତମାନ ଗାଁ ଭିତରେ ପାଣି, ଲୋକମାନେ ଯିବା ଆସିବା କରିବାକୁ ବହୁତ ଅସୁବିଧା। ତାପରେ ପିଲାମାନେ ପାଠପଢ଼ା କରିବାକୁ ବହୁତ ଅସୁବିଧା। ତାପରେ ଚାଷ ବିଭିନ୍ନ ହଜାର ହଜାର ହେକ୍ଟର ଜମି ସବୁ ସଢ଼ିକିରି, ଏଇ ଦେଖନ୍ତୁ ଆପଣ, ସବୁ ସଢ଼ିକିରି ଗଲେଣି, କିଛି ନାହିଁ ଆଉ। ଲୋକ ଧାର କରଜ କରିକିରି ଚାଷ କରିଛନ୍ତି, କିନ୍ତୁ କେମିତି କ'ଣ କରିବେ, ଜୀବନ ଧାରଣ କରିବେ, ସେଇଟା ହେଉଛି ତାଙ୍କର ବହୁତ କଷ୍ଟକର।
ବର୍ଷା ନଥାଇ ମଧ୍ୟ ଯଦି ନଦୀରେ ବନ୍ୟା ହେଉଛି, ଏ ବନ୍ୟାରେ ଜଳମଗ୍ନରେ ଯଦି ଶହ ଶହ ହେକ୍ଟର ଧାନ ଜମି ନଷ୍ଟ ହେଉଛି, ଏହା ଏକ ଆଶ୍ଚର୍ଯ୍ୟଜନକ କଥା। ତାହାର କେବଳ ସ୍ଥାୟୀ ସମାଧାନ କରିବା ପାଇଁ ନିବେଦନ କରୁଛନ୍ତି। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ର, କଳିଙ୍ଗ ଟିଭି।